ରାୟଗଡ଼ା ସଦରରେ ବଡ଼ ଧରଣର ଚୋରି। ସହରରେ ମାତିଛନ୍ତି ଲୁଟେରା, ବଢ଼ିବାରେ ଲାଗିଛି ଚୋରି। ପୋଲିସକୁ ଲୁଟେରା ଗ୍ୟାଙ୍ଗ ଖୋଲା ଚ୍ୟାଲେଞ୍ଜ ଦେଉଛି। 10 ଲକ୍ଷ ନଗଦ ସହ 20 ଭରି ସୁନା, 2 କିଲୋ ରୂପା ଲୁଟିଲେ ଦୁର୍ବୃତ୍ତ। ଏଭଳି ଘଟଣା ଦେଖିବାକୁ ମିଳିଛି ରାୟଗଡ଼ା ସଦର ମହକୁମା ନ୍ୟୁ କଲୋନୀରେ ରହୁଥିବା ହୋଟେଲ କୈଳାସ ମାଲିକ ସୁବ୍ରତ ପତିଙ୍କ ଘରୁ ଗୁରୁବାର ବିଳମ୍ବିତ ରାତିରେ ଲୁଟ୍ ହୋଇଛି। ପଛ ଘର ମୁଖ୍ୟ କବାଟ କାଟି ଦୁଇଟି ଆଲମିରା ଭାଙ୍ଗି ନଗଦ 10 ଲକ୍ଷ ଟଙ୍କା, ପ୍ରାୟ 20 ଭରି ସୁନା ଗହଣା ଏବଂ 1 କେଜିରୁ ଉର୍ଦ୍ଧ୍ୱ ରୂପା ସାମଗ୍ରୀ ଲୁଟି ନେଇଛନ୍ତି ଦୁର୍ବୃତ୍ତ। ସୂଚନା ମୁତାବକ, ମା ପୁଅ ଘରର ଆଗପଟେ ରହୁଥିଲା ବେଳେ ପଛପଟ ତାଲା ପଡ଼ିଥିଲା। ତେବେ ଗୁରୁବାର ବିଳମ୍ବିତ ରାତିରେ ପଛ ଘରର ମୁଖ୍ୟ କବାଟ କାଟି ଦୁର୍ବୃତ୍ତମାନେ ଘର ଭିତରକୁ ପଶିଥିଲେ। ଘରେ ଥିବା ଦୁଇଟି ଆଲମିରା ଭାଙ୍ଗି ନଗଦ 10 ଲକ୍ଷ ଟଙ୍କା, 20 ଭରି ସୁନା ଅଳଙ୍କାର ଏବଂ 2 କେଜିରୁ ଉର୍ଦ୍ଧ୍ୱ ରୂପା ସାମଗ୍ରୀ ଚୋରି କରି ନେଇଯାଇଥିଲେ। ଶୁକ୍ରବାର ସକାଳୁ ପଛ ଘରକୁ ଯିବା ସମୟରେ ଘର କବାଟ ଖୋଲା ଥିବା ଦେଖିବାକୁ ପାଇଥିଲେ ସୁବ୍ରତ ଓ ତାଙ୍କ ମା। ଏନେଇ ତୁରନ୍ତ ରାୟଗଡ଼ା ପୋଲିସ ଥାନାରେ ପୋଲିସକୁ ଖବର ଦେବା ପରେ ଘଟଣାସ୍ଥଳରେ ଏସ୍ଡିପିଓ ଗୌରହରି ସାହୁ, ଆଇଆଇସି କେକେବିକେ କହନଙ୍କ ସମେତ ସାଇଣ୍ଟିଫିକ୍ ଟିମ୍ ଓ ଡଗ୍ ସ୍କ୍ୱାଡ୍ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ଦୁର୍ବୃତ୍ତମାନେ ଘର ପଛପଟରୁ ଆସିଥିବା ନେଇ ପୋଲିସ ପ୍ରାଥମିକ ତଦନ୍ତରୁ ଅନୁମାନ କରିଥିବା ବେଳେ ଘରେ ଲାଗିଥିବା ସିସିଟିଭିରେ ଦୁର୍ବୃତ୍ତମାନଙ୍କ କିଛି ଦୃଶ୍ୟ କଏଦ ହୋଇଥିବା ଜଣାପଡ଼ିଛି। ରାୟଗଡ଼ାରୁ ବ୍ୟୁରୋ ଚିଫ୍ ହୃଷିକେଶ ସାହୁଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 27।